ନିଟ୍ ରେଜଲ୍ଟ ମାମଲାରେ ବଡ଼ ଖବର। ବାତିଲ ହେବ ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ। ସୁପ୍ରିମକୋର୍ଟଙ୍କୁ ଜଣାଇଲା କେନ୍ଦ୍ର। ପୁଣି ଜୁନ୍ 23ରେ ପରୀକ୍ଷା, 30 ପୂର୍ବରୁ ବାହାରିବ ରେଜଲ୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପରୀକ୍ଷାରେ ହୋଇନି ଦୁର୍ନୀତି, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆ ସରକାର ଗଠନ ପରେ ରାଜ୍ୟ ପ୍ରଶାସନରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। 30ରେ ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ପୁଣି କାର୍ଯ୍ୟକାଳ ବଢ଼ିବ ନା ନୂଆ ସିଏସ୍ ନିଯୁକ୍ତି ହେବେ, ତାକୁ ନେଇ ଚର୍ଚ୍ଚା। ସଚିବ ସ୍ତରରେ ମଧ୍ୟ ହୋଇପାରେ ଅଦଳ ବଦଳ। ଡିଜିପିଙ୍କ ଉପରେ ରହିବ ନଜର। କାହାକୁ ମିଳିବ କେଉଁ ବିଭାଗ, ଆଜି ରାଜଭବନ ପକ୍ଷରୁ ଜାରି ହୋଇପାରେ ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିପାରେ ଗୃହ ଓ ସାଧାରଣ ପ୍ରଶାସନ। କେଭିଙ୍କୁ ମିଳିପାରେ ଶିଳ୍ପ, ଜଳସମ୍ପଦ ଓ ନଗର ଉନ୍ନୟନ। ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ସହ ସୁଭଦ୍ରା ଯୋଜନା କାର୍ଯ୍ୟାନ୍ୱୟନ ପାଇଁ ଗୁରୁଦାୟିତ୍ୱ ଦେବା ସମ୍ଭାବନା। ଏବଂ ପ୍ରତୀକ୍ଷାର ଅନ୍ତ, ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ମଙ୍ଗଳ ଆଳତୀ ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଗଲା। ବିନା ବାଧାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ବିଭୋର ଶ୍ରଦ୍ଧାଳୁ। ମୁଖ୍ୟମନ୍ତ୍ରୀ କହିଲେ, ଶୃଙ୍ଖଳିତ ଦର୍ଶନ ନେଇ ନିଆଯିବ ସବୁ ପଦକ୍ଷେପ।